ସ୍ତୁତି ଚିନ୍ତାମଣି 79 ବୋଲି। ଅନାମରୁ କାଳ ପୁରୁଷ ଜନ୍ମିଲା କମଳରେ କଲା ବାସ। 56 କୋଟିକି ଗ୍ରାସିବି ବୋଲିଣ ମନେ କଳ୍ପି କଲା ଆଶ। ଅନାମରୁ ଜନ୍ମ ମୃତ୍ୟୁ ଜାତ ହୋଇ ରହିଲା ସେ ଆଗ ପଛେ। ମଧ୍ୟରେ ପିଣ୍ଡକୁ ସର୍ଜନା କରଇ ଉଦିତ ହୋଇଲା ମଞ୍ଚେ। ଅନାମରୁ ଜନ୍ମ 25 ପ୍ରକୃତି ପ୍ରେମରେ ବଢ଼ିଲା ଲତା। ଆଜ୍ଞାରେ ନାନାଦି ସୁଖ ଅଙ୍କୁରିଲା ଜୀବକୁ ହୋଇଲା ପିତା। ଅନାମରୁ ରଜ ବୀର୍ଯ୍ୟ ଜନ୍ମ ହେଲା ବିନ୍ଦୁ ବ୍ରହ୍ମ ବୋଲାଇଲା। ଦରବି ଆସି ପିତା ଅଙ୍ଗ ଭାଗରୁ ମାତା ପଦ୍ମରେ ପଶିଲା। ଅନାମରୁ ପାପ ପୁଣ୍ୟ ଜନ୍ମ ଲାଭ ଦୋଷକୁ ରହିଲେ ଜଗି। ଜୀବ ଆତ୍ମା ଯହିଁ ସେ ରହିଲେ ତହିଁ ସଙ୍ଗେ ସଙ୍ଗେ ଛନ୍ତି ଲାଗି। ନବଲକ୍ଷ ତାରା ଅନାମରୁ ଜନ୍ମ ହୋଇ ରହିଲେ ଶୂନ୍ୟରେ। ଯୋଗ ଅନୁକୂଳ ଶୁଭରେ ରହିଲେ ଉଦେ ରାତ୍ର ଦିବସରେ। ଦଶ ଦିଗପାଳ 33 କୋଟି ଦେବ ଅନାମରୁ ଜନ୍ମ ହେଲେ। ଅନାମ ବୈକୁଣ୍ଠ ଭୁବନରୁ ଆସି ବୈକୁଣ୍ଠପୁରେ ରହିଲେ। ସତ୍ୟ ଧର୍ମ ଦୁହେଁ ଅନାମରୁ ଜାତ ହୋଇଛନ୍ତି ଯେତେବେଳେ। ସକଳ ଭୂତେ ଠାବେ ଠାବେ ପୂରିଲେ ତିନି ଭୁବନ ମଣ୍ଡଳେ। ନବଗ୍ରହ 27 ଯେ ନକ୍ଷତ୍ର ଅନାମରୁ ହେଲେ ଜାତ। ତିନି ଭୁବନେ ତାଙ୍କ ତେଜ ଲାଗିଲା ପୂରି ଅଶେଷ ଜଗତ। କହନ୍ତା ବହନ୍ତା ସ୍ୱରତା ବକତା ଅନାମରୁ ଜନ୍ମ ହେଲେ। ଯେତେ ଜୀବମାନ ପିଣ୍ଡକୁ ବହିଲେ ଘଟ ଆବୋରି ରହିଲେ। କର୍ମ ଅକର୍ମ ନାମରୁ ଜନ୍ମିଲେ ଧଇଲେ ନିଜ ସ୍ୱଭାବ। ତେଣୁ ଏ ସଂସାରେ ସତ ମିଛ ଦୁଇ ବୋଲାଇଲେ ବେନି ଭାଗ। ମାଈ ଅଣ୍ଡିରା ଯେତେ ଅଛନ୍ତି ସଂସାରେ ଅନାମରୁ ହେଲେ ଜନ୍ମ। ମୁଖରେ ପ୍ରେମ ପୀୟୂଷ ଭାବନାର ଯୁଗଳରେ କଲେ କର୍ମ। ହେତୁ ବୁଦ୍ଧିଜ୍ଞାନ ଚିଆଁ ଚଇତନ ଅନାମରୁ ଜନ୍ମ ହୋଇ। ଯେ ଅଟଇ ଯେଉଁ ସ୍ଥାନେ ସମଯୋଗ ସମସ୍ତେ ବସିଲେ ଯାଇ। ଅନାମରୁ ଚାରି ବେଦ ଜାତ ହୋଇ ଓଙ୍କାର ଅନାମୁକ୍ଷରୀ। ଶ୍ରୀମୁଖ ବଚନ ପରିବନ୍ଧ ପଦ ରହିଲା ସହସ୍ରେ ପୂରି। ଅନାମ ମଣ୍ଡଳୁ ଅନନ୍ତ କୁହୁଡ଼ି ଜାତ ହେଲେ ମୋହ ମାୟା।
ମୁହିଁ ମୁହିଁ ବୋଲି ମୁକାର ବହିଣ ମନୋମତେ ହେଲେ ବାୟା। ଅନାମରୁ ଘନ ବିଦ୍ୟୁ ଜାତ ହେଲେ ଆକାଶେ କଲେ ଭ୍ରମଣି। ଘନ ଘୋଷ ଘଡ଼ଘଡ଼ି କମ୍ପମାନ ଶୁଭୁଅଛି ନାଦ ଧୁନି। ଅନାମରୁ ଦେବଗଣ ଜାତ ହୋଇ ରହିଲେ ତ୍ରିପୁର ମହୀ। ଯାହାକୁ ଯେଉଁପରି ଭୋଗ ସୁଫଳ ଦେବାର କରତା ବହି। ଶରଦ ଉଷୁମ ଅନାମରୁ ଜନ୍ମ ହୋଇ ତ୍ରିପୁରେ ଘଟିଲା। ତେଣୁ କରି ସିନା ଆତ୍ମା ପୁରୁଷକୁ ଅନେକ ବ୍ୟାଧି କଣ୍ଟିଲା। ଲାଭ ହାନି ଦୁହେଁ ଅନାମରୁ ଜାତ ହୋଇଛନ୍ତି ଏ ସଂସାରେ। ତେଣୁ କରି ଦୁହେଁ ଲୋଭ ମୋହେ ପଡ଼ି ବୋହିଗଲେ ତ୍ରିପୁରରେ। ଏ କଳି ଯୁଗରୁ ପାରି କର ମୋତେ ଅଛି ମୁହିଁ ଅନୁସରି। ନୀଚପ୍ରାୟ ହୋଇ କହେ ଭୀମ ଭୋଇ ଗୁରୁ ପାଦପଦ୍ମ ଧରି।